ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ମୁଁ ଦାସ କମଳ କୁମାର। ଆଜି ନିଜସ୍ୱ କବିତା ଗୋଟେ ଗାଇ ଆପଣଙ୍କୁ ଶୁଣେଇବି। କବିତା ଶୀର୍ଷକ ଅଛନ୍ତି ଲଗାଅ ବହୁଳ ବୃକ୍ଷ। ଆଜି ସମସ୍ତେ ଜଳବାୟୁ ପରିବର୍ତ୍ତନ ନେଇ ଚିନ୍ତିତ। ଯେଉଁ ସମୟରେ ବର୍ଷା ହେବା କଥା ବର୍ଷା ହେଉନି, ଯେଉଁ ସମୟରେ ଖରା ହେବା କଥା ଖରା ହେଉନି। ଖରା ହେଲେ ତ ବହୁତ ଜୋର ଖରା ହେଉଛି, ବର୍ଷା ହେଲେ ତ ବହୁତ ଜୋର ବର୍ଷା ହେଉଛି। ଆଉ ସେଥିର ମୁଖ୍ୟ କାରଣ ସବୁ ହେଉଛନ୍ତି ବୃକ୍ଷ। ବର୍ତ୍ତମାନ ପରିବେଶର ବୃକ୍ଷର ଅଭାବ, ତାହାକୁ ନେଇକରି ମୋର କବିତାଟି, ଚାଲନ୍ତୁ ଶୁଣିବା। ଲଗାଅ ବହୁଳ ବୃକ୍ଷ। ଜୀବନ ଧାରଣ କରିବା ନିମନ୍ତେ ଲୋଡ଼ା ଖାଦ୍ୟ, ବାସ ଗୃହ, ତାହାରି ସାଙ୍ଗକୁ ପାଣି ଓ ପବନ ନହେଲେ ସମ୍ଭବ ନୁହଁ, ନହେଲେ ସମ୍ଭବ ନୁହଁ। ସବୁ ଉତ୍ସ ପାଇଁ ବୃକ୍ଷ ଦରକାର, ସେ କଥା ଯାଇଛେ ହେଜି। ନିଜ ସ୍ୱାର୍ଥ ପାଇଁ ହାଣି ସଫା କଲେ ନାହିଁ ସେଇ ବୃକ୍ଷ ରାଜି, ନାହିଁ ସେଇ ବୃକ୍ଷ ରାଜି। ଖାଲି ରାସ୍ତାଘାଟ, ଘର ମାଳ ମାଳ, ବୃକ୍ଷହୀନ ଆଜି ଇଡ଼ା। ଋତୁଚକ୍ର ଆଉ ସମୟ ହେଉନି, ଭୋଗୁଚେ କଷଣ ପୀଡ଼ା, ଭୋଗୁଚେ କଷଣ ପୀଡ଼ା। ବିଜ୍ଞାନ ହାରୁଛି, ବଢ଼ି ଚାଲୁଅଛି ପ୍ରାକୃତିକ ଦୁର୍ବିପାକ। ଲକ୍ଷ ଲକ୍ଷ ପ୍ରାଣ ଅକାଳେ ଝଡ଼ୁଛି, ଯେସନେ ଅଗ୍ନିରେ ପୋକ, ଯେସନେ ଅଗ୍ନିରେ ପୋକ। ସାରା ବିଶ୍ୱ ଆଜି ହୋଇଛି ଚିନ୍ତିତ, ଖୋଜୁଛି ମୁକତି ପଥ। ସବୁ ସମସ୍ୟାର ଏକ ସମାଧାନ, ଲଗାଅ ବହୁଳ ବୃକ୍ଷ, ଲଗାଅ ବହୁଳ ବୃକ୍ଷ। ସରକାର ମଧ୍ୟ ଯତ୍ନବାନ ହୁଏ, ଗଢ଼ିବ ଜଙ୍ଗଲ ବଣ। ସେଥିପାଇଁ କେତେ ଯୋଜନା ବନାଇ କରନ୍ତି ବୃକ୍ଷରୋପଣ, କରନ୍ତି ବୃକ୍ଷରୋପଣ। ସେହି ଯୋଜନାକୁ ସଫଳ କରିଲେ ହେବ ସିନା ସମାଧାନ। ଯୋଜନାର ଅର୍ଥ ଲୁଟି ଖାଇଗଲେ ଫଳରେ ମିଳିବ ଶୂନ, ଫଳରେ ମିଳିବ ଶୂନ। କେଉଁଠି ଲାଗୁଛି, କେଉଁଠି ଲାଗୁନି, କାଗଜ କଲମେ ପୂର୍ଣ୍ଣ। ଯେଉଁଠି ଲାଗୁଛି ଯତ୍ନ ଅଭାବରେ ସାହା ଖାଲି ଭଗବାନ, ସାହା ଖାଲି ଭଗବାନ। ଖାଲି ସରକାର କାର୍ଯ୍ୟ ନୁହେଁ, ଏହା ଅଟେ ସଭିଙ୍କର କାର୍ଯ୍ୟ। ଶପଥ କରିବା, ଗଛ ଲଗାଇବା, ହାରିବାନି ଆମ ଧୈର୍ଯ୍ୟ, ହାରିବାନି ଆମ ଧୈର୍ଯ୍ୟ। ଜଣ ପିଛା 10 ବୃକ୍ଷକୁ ରୋପିବା, କରିବା ତାଙ୍କରି ଯତ୍ନ। ସର୍ବେ ମିଶି ଯଦି ଏକଥା ମାନିବା, ପୂର୍ଣ୍ଣ ହେବ ଆମ ସ୍ୱପ୍ନ, ପୂର୍ଣ୍ଣ ହେବ ଆମ ସ୍ୱପ୍ନ, ପୂର୍ଣ୍ଣ ହେବ ଆମ ସ୍ୱପ୍ନ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉଥରେ ନମସ୍କାର। ସମସ୍ତଙ୍କର ଏତିକି ବିଶ୍ୱାସ ଥାଉ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।